3 ଦିନ ହେବ ଜଙ୍ଗଲରେ ବୁଲୁଛି ଅସୁସ୍ଥ ଦନ୍ତା ହାତୀ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ 3 ଦିନ ହେବ ହିନ୍ଦୋଳ ବନାଞ୍ଚଳର କର୍ଣ୍ଣପୁର ଏବଂ ଖଜୁରିଆକଟା ସେକ୍ସନରେ ଅସୁସ୍ଥ ଦନ୍ତାହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ହାତୀ ଗୋଡ଼ରେ ଗୁଳି ବାଜିଥିବାରୁ ସେ ଠିକ୍ ଭାବେ ଚାଲିପାରୁନଥିବା ସନ୍ଦେହ କରାଯାଉଛି। ହିନ୍ଦୋଳ ଅଞ୍ଚଳରେ ହାତୀ ଦାନ୍ତ ଶିକାରୀ ଦଳ ସକ୍ରିୟ ଥିବା ସୂଚନା ରହିଛି। ଚିକିତ୍ସା ପାଇଁ 3 ଦିନ ହେଲା ଅସୁସ୍ଥ ଦନ୍ତାକୁ ଖୋଜୁଛି ବନ ବିଭାଗ। ଏପର୍ଯ୍ୟନ୍ତ ହାତୀ ପାଖରେ ପହଞ୍ଚିବାରେ ସଫଳ ହୋଇପାରିନାହିଁ ବିଭାଗ। ହିନ୍ଦୋଳ ଜଙ୍ଗଲରେ ଶିକାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ହାତୀଦାନ୍ତ ଶିକାରୀଙ୍କ ଗୁଳିମାଡ଼ ଯୋଗୁଁ ଦନ୍ତା ହାତୀଟିର ଗୋଡ଼ରେ ଗଭୀର ଆଘାତ ଲାଗିଥିବା ସନ୍ଦେହ କରାଯାଉଛି। 3 ଦିନ ହେବ ଜଙ୍ଗଲରେ ବୁଲୁଛି ଅସୁସ୍ଥ ଦନ୍ତା ହାତୀ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ 3 ଦିନ ହେବ ହିନ୍ଦୋଳ ବନାଞ୍ଚଳର କର୍ଣ୍ଣପୁର ଏବଂ ଖଜୁରିଆକଟା ସେକ୍ସନରେ ଅସୁସ୍ଥ ଦନ୍ତାହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ହାତୀ ଗୋଡ଼ରେ ଗୁଳି ବାଜିଥିବାରୁ ସେ ଠିକ୍ ଭାବେ ଚାଲିପାରୁନଥିବା ସନ୍ଦେହ କରାଯାଉଛି। ହିନ୍ଦୋଳ ଅଞ୍ଚଳରେ ହାତୀଦାନ୍ତ ଶିକାରୀ ଦଳ ସକ୍ରିୟ ଥିବା ସୂଚନା ରହିଛି। ଚିକିତ୍ସା ପାଇଁ 3 ଦିନ ହେଲା ଅସୁସ୍ଥ ଦନ୍ତାକୁ ଖୋଜୁଛି ବନ ବିଭାଗ। ଏପର୍ଯ୍ୟନ୍ତ ହାତୀ ପାଖରେ ପହଞ୍ଚିବାରେ ସଫଳ ହୋଇପାରିନାହିଁ ବିଭାଗ। ହିନ୍ଦୋଳ ଜଙ୍ଗଲରେ ଶିକାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ହାତୀଦାନ୍ତ ଶିକାରୀଙ୍କ ଗୁଳିମାଡ଼ ଯୋଗୁଁ ଦନ୍ତା ହାତୀଟିର ଗୋଡ଼ରେ ଗଭୀର ଆଘାତ ଲାଗିଥିବା ସନ୍ଦେହ କରାଯାଉଛି। 3 ଦିନ ହେବ ଜଙ୍ଗଲରେ ବୁଲୁଛି ଅସୁସ୍ଥ ଦନ୍ତା ହାତୀ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ 3 ଦିନ ହେବ ହିନ୍ଦୋଳ ବନାଞ୍ଚଳର କର୍ଣ୍ଣପୁର ଏବଂ ଖଜୁରିଆକଟା ସେକ୍ସନରେ ଅସୁସ୍ଥ ଦନ୍ତାହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ହାତୀ ଗୋଡ଼ରେ ଗୁଳି ବାଜିଥିବାରୁ ସେ ଠିକ୍ ଭାବେ ଚାଲିପାରୁନଥିବା ସନ୍ଦେହ କରାଯାଉଛି। ହିନ୍ଦୋଳ ଅଞ୍ଚଳରେ ହାତୀଦାନ୍ତ ଶିକାରୀ ଦଳ ସକ୍ରିୟ ଥିବା ସୂଚନା ରହିଛି। ଚିକିତ୍ସା ପାଇଁ 3 ଦିନ ହେଲା ଅସୁସ୍ଥ ଦନ୍ତାକୁ ଖୋଜୁଛି ବନ ବିଭାଗ। ଏପର୍ଯ୍ୟନ୍ତ ହାତୀ ପାଖରେ ପହଞ୍ଚିବାରେ ସଫଳ ହୋଇପାରିନାହିଁ ବିଭାଗ। ହିନ୍ଦୋଳ ଜଙ୍ଗଲରେ ଶିକାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ହାତୀଦାନ୍ତ ଶିକାରୀଙ୍କ ଗୁଳିମାଡ଼ ଯୋଗୁଁ ଦନ୍ତା ହାତୀଟିର ଗୋଡ଼ରେ ଗଭୀର ଆଘାତ ଲାଗିଥିବା ସନ୍ଦେହ କରାଯାଉଛି। 3 ଦିନ ହେବ ଜଙ୍ଗଲରେ ବୁଲୁଛି ଅସୁସ୍ଥ ଦନ୍ତା ହାତୀ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ 3 ଦିନ ହେବ ହିନ୍ଦୋଳ ବନାଞ୍ଚଳର କର୍ଣ୍ଣପୁର ଏବଂ ଖଜୁରିଆକଟା ସେକ୍ସନରେ ଅସୁସ୍ଥ ଦନ୍ତାହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ହାତୀ ଗୋଡ଼ରେ ଗୁଳି ବାଜିଥିବାରୁ ସେ ଠିକ୍ ଭାବେ ଚାଲିପାରୁନଥିବା ସନ୍ଦେହ କରାଯାଉଛି। ହିନ୍ଦୋଳ ଅଞ୍ଚଳରେ ହାତୀଦାନ୍ତ ଶିକାରୀ ଦଳ ସକ୍ରିୟ ଥିବା ସୂଚନା ରହିଛି। ଚିକିତ୍ସା ପାଇଁ 3 ଦିନ ହେଲା ଅସୁସ୍ଥ ଦନ୍ତାକୁ ଖୋଜୁଛି ବନ ବିଭାଗ। ଏପର୍ଯ୍ୟନ୍ତ ହାତୀ ପାଖରେ ପହଞ୍ଚିବାରେ ସଫଳ ହୋଇପାରିନାହିଁ ବିଭାଗ। ହିନ୍ଦୋଳ ଜଙ୍ଗଲରେ ଶିକାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ହାତୀଦାନ୍ତ ଶିକାରୀଙ୍କ ଗୁଳିମାଡ଼ ଯୋଗୁଁ ଦନ୍ତା ହାତୀଟିର ଗୋଡ଼ରେ ଗଭୀର ଆଘାତ ଲାଗିଥିବା ସନ୍ଦେହ କରାଯାଉଛି। 3 ଦିନ ହେବ ଜଙ୍ଗଲରେ ବୁଲୁଛି ଅସୁସ୍ଥ ଦନ୍ତା ହାତୀ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ 3 ଦିନ ହେବ ହିନ୍ଦୋଳ ବନାଞ୍ଚଳର କର୍ଣ୍ଣପୁର ଏବଂ ଖଜୁରିଆକଟା ସେକ୍ସନରେ ଅସୁସ୍ଥ ଦନ୍ତାହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ହାତୀ ଗୋଡ଼ରେ ଗୁଳି ବାଜିଥିବାରୁ ସେ ଠିକ୍ ଭାବେ ଚାଲିପାରୁନଥିବା ସନ୍ଦେହ କରାଯାଉଛି। ହିନ୍ଦୋଳ ଅଞ୍ଚଳରେ ହାତୀଦାନ୍ତ ଶିକାରୀ ଦଳ ସକ୍ରିୟ ଥିବା ସୂଚନା ରହିଛି। ଚିକିତ୍ସା ପାଇଁ 3 ଦିନ ହେଲା ଅସୁସ୍ଥ ଦନ୍ତାକୁ ଖୋଜୁଛି ବନ ବିଭାଗ। ଏପର୍ଯ୍ୟନ୍ତ ହାତୀ ପାଖରେ ପହଞ୍ଚିବାରେ ସଫଳ ହୋଇପାରିନାହିଁ ବିଭାଗ। ହିନ୍ଦୋଳ ଜଙ୍ଗଲରେ ଶିକାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ହାତୀଦାନ୍ତ ଶିକାରୀଙ୍କ ଗୁଳିମାଡ଼ ଯୋଗୁଁ ଦନ୍ତା ହାତୀଟିର ଗୋଡ଼ରେ ଗଭୀର ଆଘାତ ଲାଗିଥିବା ସନ୍ଦେହ କରାଯାଉଛି।